ମାଓବାଦୀ ଗିରଫ, ଡିଆଇଜିଙ୍କ ପ୍ରେସମିଟ୍ରେ ସୂଚନା। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ମେନପୁର ନୂଆପଡ଼ା ଡିଭିଜନର ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି ରାଜେଶ ପଣ୍ଡିତ। ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ସଂଗ୍ରହିତ ଜଙ୍ଗଲ ମଧ୍ୟରୁ ଗିରଫ ହୋଇଛନ୍ତି ଏହି ଦୁଇ ମାଓବାଦୀ। ସିଆରପିଏଫ୍, ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ସମୟରେ ଆଜି ସକାଳେ ଏମାନେ ଗିରଫ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ହାର୍ଡକୋର ମାଓବାଦୀ ହୋଇଥିବା ବେଳେ ଅନ୍ୟ ଜଣେ ମିଲିସିଆ, ଯିଏ କ୍ୱାକ୍ ଭାବେ କାର୍ଯ୍ୟରତ ଥିଲେ। ହାର୍ଡକୋର ମାଓବାଦୀ ହେଲେ ପୂଜା ମାଣ୍ଡଭି ଓ ମିଲିସିଆ ହେଉଛନ୍ତି ସୁମୁଦ୍ର ବାଘ। ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲାରେ ପୂଜା ମାଣ୍ଡଭୀଙ୍କ ଘର ହୋଇଥିବା ବେଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସୁମୁଦ୍ର ବାଘଙ୍କର ଘର। ପୂଜା ମାଣ୍ଡଭି 2010 ମସିହାରୁ ମାଓବାଦୀ ସଂଗଠନରେ କାର୍ଯ୍ୟରତ ଥିବାବେଳେ ସୁମୁଦ୍ର ବାଘ 2017ରୁ ସକ୍ରିୟ ଅଛନ୍ତି। ନୂଆପଡ଼ା ଅଞ୍ଚଳରେ ହୋଇଥିବା ବିଭିନ୍ନ ଫାୟାରିଂ କେସ୍ରେ ଜଡ଼ିତ ଥିବା ସହ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟର ମରା କାମରେ ଜଡ଼ିତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି। ଏଥିସହ ମିଲିସିଆ ସମୁଦ୍ର ବାଘ ମଧ୍ୟ ପୋଷ୍ଟରିଂ ଓ କ୍ୱାକ୍ ଭାବେ କାର୍ଯ୍ୟରତ ଥିଲେ। ପୂଜା ମାଣ୍ଡଭୀଙ୍କ ଦେହ ଅସୁସ୍ଥ ଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ଯାଉଥିବା ବେଳେ କମ୍ବିଂ ଅପରେସନରେ ଧରାପଡ଼ିଥିବା ନେଇ ଡିଆଇଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ପୂଜା ମାଣ୍ଡଭି ଛତିଶଗଡ଼ ଅଞ୍ଚଳରେ ହୋଇଥିବା ବେଳେ ସେଥିରେ କେଉଁ କେଉଁ ଘଟଣାରେ ଜଡ଼ିତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ସୂଚନା ଦେଇଛନ୍ତି।
ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାವಿ ଆଲିଆସ୍ ଆନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲ ବୋର୍ଡ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା CRPF, SOG, DVF ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା। और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି। ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି। ତା ଭିତରେ ନିଶ୍ଚୟ ନୂଆପଡ଼ା, ଗରିଆବନ୍ଦ और କଳାହାଣ୍ଡିର ଯେତେ କେସ୍ ଅଛି, ସେ ଜାନିକି ତାକୁ ସେ କେସ୍ରେ ରିମାଣ୍ଡ ଦିଆଯିବ।
ସେ କୋଉ କୋଉ କେସ୍ ସେମାନେ ଜଡ଼ିତ ଥିଲେ ପୂର୍ବରୁ?
ଯେମିତି ମୁଁ କହିଲି କି ସେ ପୋଷ୍ଟରିଂ ବ୍ୟାନରିଂରେ ଥିଲା और ନୂଆପଡ଼ାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା और କଳାହାଣ୍ଡିରେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା। ଗରିଆବନ୍ଦରେ ବି ଆମେ ଏବେ ତାଙ୍କୁ ବି ଇଣ୍ଟିମେଟ୍ କରିକି ତାଙ୍କ ତରଫରୁ ବି ଡାଟା ଆଣିବୁ और ୟାକୁ ଫରୱାର୍ଡ଼ କଲା ପରେ ସେମାନେ ରିମାଣ୍ଡରେ ନେଇଯିବେ।
ତାଙ୍କ ପାଖରେ କିଛି ହତିଆର।
ତାଙ୍କ ପାଖରୁ କ'ଣ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି କି? ଅସ୍ତ୍ରଶସ୍ତ୍ର କିମ୍ବା?
ୟାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ୟା ଇଏ କିଛି ନଥିଲା। ଇଏ ଏମାନେ ଦୁଇଟା ଯେଉଁ ଦେଖାଇଥିଲେ, ତା ପାଖରେ କିଛି କପଡ଼ା ବଗେରା ଥିଲା। और ଆମ ପାଖରେ ଯେଉଁ ସରେଣ୍ଡର ମାଓଇଷ୍ଟ ଅଛନ୍ତି ଅଲଗା ଅଲଗା ଜିଲ୍ଲାରେ, ସେମାନେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ଆଉ ଏ ନିଜେ ବି ମାନିଛି କି ସେ ଅନିତା ଅଛି କରିକେ। ସେ ଅନୁସାରେ ଆମେ ତାକୁ ଆରେଷ୍ଟ କରୁଛୁ।
ଅପରେସନ୍ ଚାଲିଥିଲା ସାର୍ ଧରିବା?
ହଁ, ରେଗୁଲାର ଅପରେସନ୍ ଚାଲୁଛି, ଆପଣ ବି ଜାଣିଛନ୍ତି। Thank you.